ବାଲେଶ୍ୱରରେ କେଉଁଦିନ ତେଲେଙ୍ଗା କଟୁରୀରେ ଆକ୍ରମଣ ହେଉଛି ତ କେଉଁଦିନ ହେଉଛି ଗୁଳିମାଡ଼। ପୁଣି ଆଜି ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ବାଲେଶ୍ୱର ଆତର୍କ ବିରାଜରେ ଗୁଳିମାଡ଼, କମଲ ଦାସ ନାମକ ଯୁବକ ଗୁରୁତର। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଆତର୍କ ବିରାଜରେ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକୁ ଗୁଳି ମାରିଛି। ଦୁଇ ଘନିଷ୍ଠ ବନ୍ଧୁ ହୋଇ ମଧ୍ୟ କୋଉ କଥା ପାଇଁ ଏଭଳି କାଣ୍ଡ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ବନ୍ଧୁ ସୁଜଲ ଚୌଧୁରୀ ଓ କମଲ ଦାସ ଶନିବାର ଦିନ ସାଙ୍ଗ ହୋଇ ବାଇକ୍ରେ ବୁଲାବୁଲି କରୁଥିଲେ। କିନ୍ତୁ ରାତିରେ କାହିଁକି ଗୁଳି ମାରିଲେ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏନେଇ ପୋଲିସ ତଦନ୍ତ ଚଳାଇଛି। ତେବେ ସୁଜଲ ଗୁଳି ମାରି ଫେରାର ଅଛନ୍ତି ବୋଲି ଜଣାପଡ଼ିଛି। କମଲଙ୍କ ଆଖିରେ ଗୁଳି ବାଜି ସେ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।